ବିଜେଡିର ଜୋରଦାର କ୍ୟାମ୍ପେନ୍। ମେୟର ପ୍ରାର୍ଥୀ ସୁଲୋଚନା ଦାସ ନିଜ ସମର୍ଥକଙ୍କୁ ସାଙ୍ଗରେ ଧରି ପ୍ରଚାରକୁ ଜୋରଦାର କରିଛନ୍ତି। ନୟାପଲ୍ଲୀର ଶ୍ରୀକୃଷ୍ଣ କ୍ଲବକୁ ଯାଇ କ୍ଲବ ସଦସ୍ୟଙ୍କୁ ଭେଟିଛନ୍ତି ସୁଲୋଚନା। ଏଥିସହ ସ୍ମାର୍ଟ ସିଟି ଭୁବନେଶ୍ୱରର ବିକାଶ ପାଇଁ ବିଜେଡିକୁ ଭୋଟ ଦେବାକୁ ନିବେଦନ କରିଛନ୍ତି। ପୌର ନିର୍ବାଚନ ପାଖେଇ ଆସୁଛି ଏବଂ ବର୍ତ୍ତମାନ ପ୍ରାର୍ଥୀଙ୍କ ଭିତରେ ଉତ୍ସାହ ରହିଛି। ପଞ୍ଚାୟତ ନିର୍ବାଚନର ସଫଳତାକୁ ଦୋହରାଇବା ପାଇଁ ପୌର ନିର୍ବାଚନରେ ଚେଷ୍ଟା କରାଯାଉଛି ପ୍ରାର୍ଥୀମାନଙ୍କ ତରଫରୁ ଏବଂ ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମକୁ ହାତକୁ ନେଇ ବର୍ତ୍ତମାନ ସେଇ ମୁଦ୍ଦାକୁ ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି ପ୍ରାର୍ଥୀମାନେ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, କେମିତି କ'ଣ ଚାଲିଛି ବର୍ତ୍ତମାନ ନିର୍ବାଚନୀ ପ୍ରଚାର?
ଯଦି ଆମେ କହିବା ଖଣ୍ଡଗିରି, ବରମୁଣ୍ଡା ପରେ ଏବଂ ଅନ୍ୟାନ୍ୟ ବହୁ ବର୍ଗର ଭୋଟରଙ୍କୁ ଭେଟିବା ପରେ ସୁଲୋଚନା ଦାସ ପହଞ୍ଚିଛନ୍ତି ବର୍ତ୍ତମାନ ନୟାପଲ୍ଲୀରେ। ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ ଯେଉଁଠି ବରିଷ୍ଠ ନାଗରିକ ଅଛନ୍ତି, ଯୁବକ ଅଛନ୍ତି ଏବଂ ବିଶେଷ କରିକି ମଧ୍ୟ ମହିଳାମାନେ ମଧ୍ୟ ରହିଛନ୍ତି। ତେଣୁ ସବୁ ବର୍ଗର ଭୋଟରଙ୍କୁ ସୁଲୋଚନା ଦାସ ଭେଟୁଛନ୍ତି ଏଇଥିପାଇଁ ଯେହେତୁ ହାତରେ ଆଉ ଖୁବ୍ କମ୍ ଦିନ ରହିଲା, ତେଣୁ କିଭଳି ଭାବରେ ବହୁମତ ପାଇବ ବିଜେଡ଼ି, ତେଣୁ ସେ ନେଇକି ମଧ୍ୟ ବିଜେଡ଼ି କରିଛି ବ୍ଲୁ ପ୍ରିଣ୍ଟ। ଅର୍ଥାତ୍ ସକାଳୁ ସକାଳୁ ଚା ଖଟି ହେଉ, ପରିବା ବେପାରୀ ହୁଅନ୍ତୁ କିମ୍ବା ଗ୍ରାହକ ହୁଅନ୍ତୁ, ତା ସାଙ୍ଗରେ ପାର୍କରେ ଯେଉଁମାନେ ବୁଲୁଛନ୍ତି ବରିଷ୍ଠ ନାଗରିକ ଏବଂ ବିଶେଷ କରିକି ଚାୟ ପେ ଚର୍ଚ୍ଚା ହେଉ, ଅର୍ଥାତ୍ ଯୁବପିଢ଼ିମାନେ ଯେତେବେଳେ ଚା ପିଉଛନ୍ତି ଆସିକି ବରିଷ୍ଠ ନାଗରିକମାନେ, ତେଣୁ ସେ ସ୍ଥାନରେ ହେଉ, ତେଣୁ ଏମିତି ପ୍ରତ୍ୟେକ ଦିନ ବିଜେଡ଼ିର ରହିଛି କ୍ୟାମ୍ପେନିଂର ତରିକା। ସୁଲୋଚନା ଦାସ ଅଛନ୍ତି, ପୂର୍ବତନ କର୍ପୋରେଟର ଅଛନ୍ତି, ତାଙ୍କ ମିସେସ୍ ମଧ୍ୟ ରହିଛନ୍ତି ଏବଂ ବିଜେଡ଼ିର ମଧ୍ୟ ଗୋଟେ କୋର୍ ଟିମ୍ ରହିଛି ଯେଉଁମାନେ ଏଠି ସମ୍ପୂର୍ଣ୍ଣ ଭାବରେ ଇଲେକ୍ସନ୍ ମ୍ୟାନେଜମେଣ୍ଟ କରୁଛନ୍ତି। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି, ଆପଣ ପୂର୍ବତନ କର୍ପୋରେଟର ଯିଏ ଅଛନ୍ତି ତାଙ୍କ ମିସେସ୍ ଏଠି ନିର୍ବାଚନ ଲଢ଼ୁଛନ୍ତି, ଆମେ ଦେଖୁଛୁ କଥା ହେଉଛନ୍ତି ଯେ ସବୁ ବର୍ଗର ଭୋଟରଙ୍କୁ ଆପଣ ଭେଟୁଛନ୍ତି, କ'ଣ ପ୍ରତିଶ୍ରୁତି ମିଳୁଛି?
ଦେଖନ୍ତୁ, ଲୋକମାନଙ୍କର ମୁଁ କହିଲି ନା, ଭୁବନେଶ୍ୱରବାସୀଙ୍କ ହୃଦୟରେ ନବୀନ ବାବୁ ଅଛନ୍ତି, ତେଣୁ ଅସୁବିଧା ହେଉନି। ଲୋକମାନଙ୍କ ପାଖକୁ ଆମେ ଯାଉଛୁ, ଖାଲି ଆଶୀର୍ବାଦ କରନ୍ତୁ। ଏଠି ନବବାବୁ ଯେତିକି କାମ କରିଛନ୍ତି, ଲୋକଙ୍କ ସହିତ ଯେତିକି ଯୋଡ଼ି ହେଇଛନ୍ତି, ଲୋକଙ୍କ ଭଲ ମନ୍ଦରେ ଛିଡ଼ା ହେଇଛନ୍ତି, ଅସୁବିଧା କିଛି ବି ନାହିଁ ମ୍ୟାଡ଼ାମଙ୍କ ପାଇଁ। ତେଣୁ ସବୁବେଳେ ତାଙ୍କର ରଶ୍ମିତା ମ୍ୟାଡ଼ାମଙ୍କ ଉପରେ ଆଶୀର୍ବାଦ ମଧ୍ୟ ରହିବ, ଆଉ ମୋ ଉପରେ ମଧ୍ୟ ରହିବ।
ଆଚ୍ଛା, ସବୁ ବର୍ଗର ଭୋଟରଙ୍କୁ ଆପଣ ଭେଟୁଛନ୍ତି, ସେ ଚା ବାଲା ହୁଅନ୍ତୁ, ସେପଟେ ପରିବା ବେପାରୀ ହୁଅନ୍ତୁ, ଗ୍ରାହକ ହୁଅନ୍ତୁ, ତେଣୁ ଏମିତି ମୋଟ 67ଟା ୱାର୍ଡ଼ ରହିଛି, ତାର ଭିତରେ କେମିତି କଭରେଜ କରିବା ପାଇଁ ବ୍ଲୁ ପ୍ରିଣ୍ଟ ବନାଇଛନ୍ତି ବିଜେଡ଼ି?
ଦେଖନ୍ତୁ, ପ୍ରତ୍ୟେକ ଲୋକ ହେଉଛନ୍ତି, ପ୍ରତ୍ୟେକ ଲୋକଙ୍କର ହକ୍ ରହିଛି ଏ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ। ପ୍ରତ୍ୟେକ ଲୋକଙ୍କର ଅଧିକାର ରହିଛି ତାଙ୍କ ସମସ୍ୟା ବିଷୟରେ କହିବା ପାଇଁ, ତାଙ୍କ ଭଲ ବିଷୟରେ କହିବା ପାଇଁ, ସରକାର ଯେଉଁ ସୁବିଧା କରିଛନ୍ତି ତାଙ୍କ ବିଷୟରେ କହିବା ପାଇଁ, ଅସୁବିଧା ଯେଉଁଠି କେଉଁଠି କେମିତି କାମ ହେଉଛି ତାକୁ ବି ଜଣାଇବା ପାଇଁ। ତେଣୁ ମୁଁ ଚାହୁଁଛି ସବୁ ଲୋକଙ୍କ ସହିତ କନେକ୍ଟ ହେବା। ଭୁବନେଶ୍ୱରର ଯିଏ ମେୟର ହେବ ସିଏ ତ ନିଶ୍ଚିତ ଭାବରେ ତା ପାଇଁ 67 ୱାର୍ଡ଼ର ଲୋକ ହିଁ ବିଷୟରେ ସେ ଜାଣିବ।
କିଛି ପ୍ରଶ୍ନ ବି ଆସୁଥିବ ଯେ କାମ କରିବା ନେଇକରି ଯେଉଁଠି ଅଧୁରା କାମ ରହିଛି ତାକୁ କେମିତି ପୂରଣ କରିବା ପାଇଁ ମଧ୍ୟ ସେମିତି ଅନେକ କିଛି ପ୍ରଶ୍ନ ବି ଲୋକ କରୁଥିବେ।
ନିଶ୍ଚିତ ଭାବରେ ଘର କରି କାହା ଘରେ ଅସୁବିଧା ସୁବିଧା ନାହିଁ। ସରକାର ଏତେ କାମ କରିଛନ୍ତି, ନବୀନ ବାବୁ ଲୋକଙ୍କ ପାଇଁ ଏତେ ଚିନ୍ତା କରିଛନ୍ତି, ସେ କଥା ମଧ୍ୟ ଦେଖୁଛୁ, ତା ତ ପ୍ରତିଫଳିତ ହେଇଛି। ଆପଣ ଦେଖୁନାହାନ୍ତି 2000 ମସିହା, 2003 ଯଦି ଆପଣ ଦେଖିବେ, 2003ରୁ ବିଏମ୍ସି ହେବା ପରେ 2003ରୁ ଆଜି ଭିତରେ ଯାହା ହେଇଛି ନବୀନ ବାବୁ କରିଛନ୍ତି, ସେଟା ବି ଦେଖାହେଉଛି। ଅସୁବିଧା ବି ରହିଛି, କିଏ କହିଲା ରହିନି?
ଆଚ୍ଛା, ୱାର୍ଡ଼ରେ ଏମିତି
ରାସ୍ତାଘାଟ କେଉଁଠି ଆପଣଙ୍କର ଡ୍ରେନେଜ୍ ଅସୁବିଧା ରହୁଛି, କେଉଁଠି ୱାଟର ଲଗିଂ ହେଉଛି, କିନ୍ତୁ ଏସବୁ ଜିନିଷ କେଉଁଠି ନଥାଏ। ତା ପାଇଁ ତାକୁ ଇରାଡିକେଟ୍ କରିବା ପାଇଁ କାମ ମଧ୍ୟ ଚାଲିଛି। ଆପଣ କ'ଣ ଜାଣିନାହାନ୍ତି? ଆପଣ ପୁରା ସାମ୍ବାଦିକ, ଆପଣ ଜାଣିଛନ୍ତି।
ଓକେ, ଏଠି ଜାଣିବା ପାଇଁ ଚାହିଁବି, 10 ବର୍ଷ ଭିତରେ ଅନେକ କାମ କରିଛନ୍ତି, କେମିତି ବର୍ତ୍ତମାନ ଭୋଟରଙ୍କ ରେସ୍ପନ୍ସ କ'ଣ ମିଳୁଛି, କେମିତି ଯାଉଛନ୍ତି ଭୋଟରଙ୍କ ପାଖକୁ?
ଦେଖନ୍ତୁ, ପ୍ରିୟ ମୁଖ୍ୟମନ୍ତ୍ରୀକି ଏତେ ଭଲ ପାଆନ୍ତି, ଆମେ ବି କାମ କରୁଛୁ, ଖାଲି ଭଲ ପାଇବା ନୁହଁ, କାମ ମଧ୍ୟ ବିକାଶର ଧାରା ହେଇଛି। ଆପଣ ଦେଖିବେ ଆପଣଙ୍କର ନୂଆପଲ୍ଲୀରେ ଗୋଟେ ୱାଟର ପାର୍କ 4 କୋଟି କେତେ ଟଙ୍କାର କରାହେଇଛି, ନୂଆପଲ୍ଲୀ ପୋଖରୀ କରାହେଇଛି ଏବଂ ପାଣି ଯେଉଁ କ୍ରିଷ୍ଣା ଟାୱାର ପାଖରେ ଯେଉଁ ପାଣିଟା ଯେଉଁ ପ୍ରୋବ୍ଲେମ୍ ଥିଲା ବ୍ଲକିଂ, ସେଇଟା ମଧ୍ୟ ଆମେ କରିଛୁ। ଲୋକଙ୍କ ପାଖରେ ବହୁତ ବଢ଼ିଆ ବଢ଼ିଆ ରେସ୍ପଣ୍ଡ ହେଉଛି, ଆମକୁ ବହୁତ ଖୁସି ଲାଗୁଛି। ଲୋକମାନେ ଭୋଟ ଦେବା ପାଇଁ ନବୀନ ବାବୁ ଏବଂ ପ୍ରିୟ ମେୟର ପ୍ରାର୍ଥୀ ତାଙ୍କୁ ମଧ୍ୟ ଦେବାକୁ, କର୍ପୋରେଟର ପ୍ରାର୍ଥୀ ଦେବାକୁ, ସମସ୍ତଙ୍କୁ ବିଜୁ ବାବୁ ଯେଉଁ ଆଦର୍ଶରେ ଗଢ଼ିଛନ୍ତି, ମାନେ ନବୀନ ବାବୁ ଯେଉଁ ପ୍ରକାର କାମ ବିକାଶ, ନିଶ୍ଚିନ୍ତ ସମସ୍ତେ ଭଲ ପାଉଛନ୍ତି ଆମକୁ।
ଆପଣ ଯେତେବେଳେ ଯାଉଛନ୍ତି, ନିଜେ ପ୍ରାର୍ଥୀ ନେଇଛନ୍ତି, ଲୋକ ଆପଣଙ୍କୁ କ'ଣ କହୁଛନ୍ତି, ଆପଣ ଲୋକଙ୍କୁ କ'ଣ କୁହନ୍ତି?
ଆମେ ଲୋକଙ୍କ ସାଥିରେ ଭେଟୁ, ଲୋକଙ୍କ।